ରାଜ୍ୟରେ ସେ 47 ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ପାରାଦୀପ ଅନ୍ୟତମ। ବର୍ତ୍ତମାନ ଏବେ ରୋଚକ ସ୍ଥିତିରେ ଏହି ନିର୍ବାଚନ ମଣ୍ଡଳୀ, କାରଣ ନିକଟରେ ବିଜେଡିରେ ସାମିଲ ହୋଇଛନ୍ତି ପାରାଦୀପ କଂଗ୍ରେସର ଟାଣୁଆ ନେତା ବାପି ସର୍ଖେଲଙ୍କ ପତ୍ନୀ। ବିଜେଡି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଶଙ୍ଖ ଧରି ସାରିଛନ୍ତି ମଣିଦୀପା ସର୍ଖେଲ, ଯାହାଫଳରେ ଏବେ ପାରାଦୀପରେ କଂଗ୍ରେସ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। କହିବାକୁ ଗଲେ ଏଠାରେ ଏକ ପ୍ରକାର ନେତୃତ୍ୱ ଶୂନ୍ୟ ହୋଇପଡ଼ିଛି କଂଗ୍ରେସ। କିନ୍ତୁ 2009, 2014 ଓ 2019 ନିର୍ବାଚନକୁ ଦେଖିଲେ କଂଗ୍ରେସର ପାରାଦୀପରେ 50,000 ପାଖାପାଖି ଭୋଟ ରହିଆସିଛି। ଏହି ଭୋଟ ଏବେ କଂଗ୍ରେସରେ ରହିବ ନା ଅନ୍ୟ କାହା ସପକ୍ଷରେ ଯିବ, ତାହାକୁ ନେଇ ଆକଳନ ଆରମ୍ଭ ହୋଇଛି। ଏବେ ଆସନ୍ତୁ ନଜର ପକାଇବା ପାରାଦୀପ ନିର୍ବାଚନ ମଣ୍ଡଳୀର ଇତିହାସ ଉପରେ। 2009ରେ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟାରେ ନୂଆ ଗଠନ ହୋଇଥିଲା ପାରାଦୀପ ନିର୍ବାଚନ ମଣ୍ଡଳୀ। ଏହି ସମୟରେ ରମେଶ ଚନ୍ଦ୍ର ସାମନ୍ତରାୟଙ୍କୁ ଟିକେଟ ପ୍ରଦାନ କରିଥିଲା କଂଗ୍ରେସ। କିନ୍ତୁ ଦଳୀୟ ବ୍ୟାନର ଓ କର୍ମକର୍ତ୍ତାଙ୍କ ସହିତ ସେ କୁଜଙ୍ଗ ପଞ୍ଚାୟତର ଏକ ସ୍ଥାନରେ କର୍ମୀ ସମାବେଶ କରୁଥିବା ବେଳେ ହଠାତ୍ ତାଙ୍କ ଟିକେଟ କାଟି ରାଜନୀତିରେ ନବାଗତ ଇଞ୍ଜିନିୟର ପ୍ରମୋଦ କିଶୋର ଜେନାକୁ ଟିକେଟ ପ୍ରଦାନ କରାଯାଇଥିଲା। ଫଳରେ ରମେଶ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ସେ 36,000ରୁ ଅଧିକ ଭୋଟ ପାଇଥିବା ବେଳେ ପ୍ରମୋଦ ଦଳୀୟ ଟିକେଟରେ 13,000ରୁ ଅଧିକ ଭୋଟ ପାଇଥିଲେ। ମୋଟାମୋଟି ଭାବେ କଂଗ୍ରେସର ଦୁଇ ନେତାଙ୍କ ଖାତାରେ 50,000 ଭୋଟ ରହିଥିଲା। ସେପରି 2014ରେ ପାରାଦୀପର ଶ୍ରମିକ ନେତା ଅରିନ୍ଦମ ସର୍ଖେଲ ଓରଫ ବାପି ସର୍ଖେଲ ପାଇଥିଲେ କଂଗ୍ରେସ ଟିକେଟ। ବାପି ସର୍ଖେଲ 46,000ରୁ ଅଧିକ ଭୋଟ ବା 32% ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ଡାକ୍ତର ଦାମୋଦର ରାଉତ 85,206 ଖଣ୍ଡ ଭୋଟ ବା 59% ପାଇଥିଲେ। ତେବେ ବିଜେପି ପ୍ରାର୍ଥୀ ଦୀପ୍ତିରେଖା 5832 ଖଣ୍ଡ ଭୋଟ ପାଇଥିଲେ। ସେପରି 2019ରେ ଦାମଙ୍କ ପୁଅ ସମ୍ବିତ ରାଉତରାୟ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଅରିନ୍ଦମ ସର୍ଖେଲଙ୍କୁ ପରାସ୍ତ କରିଥିଲେ। ଶ୍ରୀ ରାଉତରାୟଙ୍କୁ 69,871 ଖଣ୍ଡ ଭୋଟ ବା 44.7% ଭୋଟ ମିଳିଥିବା ବେଳେ ବାପିଙ୍କୁ 48,879 ଖଣ୍ଡ ଭୋଟ ବା 31% ମିଳିଥିଲା। ଏହାସହ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ 35,037 ଖଣ୍ଡ ଭୋଟ ବା 22.23% ମିଳିଥିଲା। ଏହି ହିସାବରେ ଦେଖିଲେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପାଖାପାଖି 50,000 ଭୋଟ ରହିଆସିଛି କଂଗ୍ରେସର। ଏଭଳି ସ୍ଥିତିରେ କଂଗ୍ରେସର ଏହି 50,000 ଭୋଟ ଯିବ କୁଆଡେ, ଏନେଇ ଉଠିଛି ପ୍ରଶ୍ନ। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।